ପ୍ରତିଟି ଶିଶୁ ଈଶ୍ୱରଙ୍କ ସନ୍ତାନ। ପ୍ରତିଟି ଶିଶୁ ମଧ୍ୟରେ ପ୍ରତିଭା ରହିଛି। ଏହାକୁ ବିକଶିତ କରାଗଲେ ସେ ସମାଜ ପାଇଁ ସମ୍ବଳ ପାଲଟିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଏହାକୁ ଉଦ୍ଘାଟନ କରିବା ସହ ଶିଶୁ ଶ୍ରମିକ ଏକ ଘୃଣ୍ୟ ପ୍ରଥା ହୋଇଥିବାରୁ ଏହାକୁ ସବୁ ସ୍ତରରୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ତେଣୁ ସମ୍ବେଦନଶୀଳ ଓ ଦାୟିତ୍ୱର ସହ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଭିଜନାଲ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସହକାରୀ ଶ୍ରମ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରମ ବିଭାଗ ପକ୍ଷରୁ ଅବଗତ କରାଯାଇଛି।
Shibshankar Mishra, Divisional Labour Commissioner, Puri. ଆମର ଏ ଆଜି ସାରା ରାଜ୍ୟରେ ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଶିଶୁ ସଚେତନତା ଶିବିର ଆୟୋଜନ କରାଯିବ। ଏଥିରେ ତିନୋଟି ପର୍ଯ୍ୟାୟରେ ଆମେ କରିବୁ। ପ୍ରଥମ ପର୍ଯ୍ୟାୟରେ ଆମର ଶିଶୁ ଏ ଯେଉଁ ରଥ ବୁଲିବ, ଲୋକଙ୍କୁ ସଚେତନ କରିବ ଏବଂ ତାପର ଦିନ ଆମର ତା 12 ତାରିଖରେ ଆମେ ରାଲି କରିବୁ ଏବଂ 17 ତାରିଖରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି କନଭର୍ଜାନ୍ସ।
ସାର୍, ଏଠି ମୁଁ ପଚାରିବାକୁ ଚାହେଁ ଯେ ଘର ପରିବାର ଲୋକ ପିଲାକୁ ପାଠ ପଢ଼ାଇବାକୁ ଯାଉଛନ୍ତି, କିନ୍ତୁ ପିଲା ଲୁଚିକି ନିଶା ଖାଇବାରେ ବ୍ୟସ୍ତ, ଘରକୁ ଯାଉନାହାନ୍ତି। ସେମାନେ ଆସି ହୋଟେଲ ଉପରେ କାମ କରୁଛନ୍ତି କି କୌଣସି ଦୋକାନରେ କାମ କରୁଛନ୍ତି, ସେଥିପ୍ରତି ଆପଣ କ'ଣ କରିବେ?
ସେଇଟା ଆମେ ବିଭିନ୍ନ ସମୟରେ ଆମେ ସେଗୁଡ଼ାକୁ ଇନ୍ସପେକ୍ସନ୍ କରୁଛୁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଜି ତ ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମେ ଆଜି କଲୁ, ଏ ରଥ ବୁଲିବ, ସବୁ ସଚେତନା କରିବ ଏଇ ଘୃଣ୍ୟ ପ୍ରଥା ବିରୁଦ୍ଧରେ ଏବଂ ଆମେ ଏଇ ଯେଉଁ ରଥ ମାଧ୍ୟମରେ ଆଜି ସମସ୍ତଙ୍କୁ ସଚେତନ କରୁଛୁ ଯେ ଏ ଶିଶୁ ପ୍ରଥା, ଘୃଣ୍ୟ ପ୍ରଥାକୁ ଆମେ କେମିତି ବନ୍ଦ କରିବା ଦୃଢ଼ ହସ୍ତରେ।
ଆମ ଜିଲ୍ଲା ସଦର ମହକୁମାରୁ ବାହାରି ଏବଂ ବିଭିନ୍ନ ବ୍ଲକରେ ବୁଲୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଶ୍ରମିକମାନଙ୍କୁ ଯେଉଁମାନେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ନିୟୋଜିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନେ ଆଇନର ଯେଉଁ ଖିଲାପ କଲେ ତାଙ୍କୁ କଠିନ ଦଣ୍ଡ ବିଧାନ ଅଛି ଆମର। ଆଉ ସ୍ପେସିଫିକାଲି ଯେଉଁମାନେ 14 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ପିଲାମାନଙ୍କୁ କାର୍ଯ୍ୟରେ ଲଗାଇ ପାରିନି, କାରଣ ସେମାନେ ଆମ ଦେଶର ଭବିଷ୍ୟତ। ସେମାନେ ଯଦି କୌଣସି ପାଠପଢ଼ାରେ ବ୍ୟାଘାତ ହେବ, ତାହେଲେ ଆମ ଦେଶ ମଧ୍ୟ ଭବିଷ୍ୟତ ଅନ୍ଧକାର ହେବ। ସେଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ପାଇଁ ଏକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଠିକ୍ ଭାବରେ ତାକୁ ଅନୁପାଳନ କରିବା ଆମ ସମସ୍ତଙ୍କର ଆବଶ୍ୟକ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଅନୁରୋଧ କରୁଛି ଏବଂ ଜିଲ୍ଲାର ଯେଉଁ PRI ଯେଉଁ ଅଛି, ଆମର ନିର୍ବାଚିତ ପ୍ରତିନିଧିମାନେ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଏଭଳି ଘୃଣ୍ୟ ପ୍ରଥାକୁ ସମସ୍ତେ ଦୃଢ଼ ହସ୍ତରେ ଦମନ କରନ୍ତୁ, ବିରୋଧ କରନ୍ତୁ, ଯାହାଫଳରେ ଏ ଯେଉଁ ଘୃଣ୍ୟ ପ୍ରଥା ରହିଛି ତାକୁ ଆମେ ବନ୍ଦ କରିପାରିବା। କାରଣ ଶିଶୁ ଯଦି ବଢ଼ିବେ ତାହେଲେ ଦେଶ ମଧ୍ୟ ବଢ଼ିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।